ହେଲା। ଆଚ୍ଛା, ଗାଡ଼ି ବାଜିନି, ଗାଡ଼ିର ମିରର ଲୋକଙ୍କ ଉପରେ ଟିକେ ବାଜିଯାଇଛି। ସରି ଫରି କହିକି ଲାଷ୍ଟକୁ ପୁଣି ଫେରିକି ଆସିଲୁ। ଆଉ କରନି, ଆମେ ତ ଆମ ପ୍ରାଇଭେସି ଜିନିଷ ଇଏ କରୁଛୁ ନା, ଆମେ କ'ଣ ତମ ପ୍ରାଇଭେସି ଜିନିଷ କରୁଛୁ? ଗୁଡ୍ ମର୍ଣ୍ଣିଂ ଦୋସ୍ତ, ଆଜିର ଗୋଟେ ନୂଆ ବ୍ଲଗ୍, ଗୋଟେ ନୂଆ ସକାଳକୁ ପୁଣି ଆଉ ଥରେ ବହୁତ ବହୁତ ସ୍ୱାଗତ। ଆଜି ଆମର ଦିନର କାର୍ଯ୍ୟକ୍ରମ ରହିଛି ଯେ ଆଜି ଆମେ ଘରକୁ ବାହାରୁଛୁ। ଘରୁ ଖାଲି ବାସ୍ କଫି ପିଇଥିଲୁ, ଆଉ କିଛି ମାନେ ଫୁଡ଼ିଂ ବଗେରା କିଛି ବି କରିନୁ। ବାଟରେ ଗଲାବେଳକୁ କେଉଁଠି ଓଡ଼ଗାଁରେ ଦେଖିବୁ, ଯଦି ସେ ଜାଗାରେ ପସିବଲ୍ ହେଉଛି, ସେଠି ଆମେ ବ୍ରେକଫାଷ୍ଟ କରିକି ଯିବୁ। ଆଉ ପାଗ ବହୁତ ହିଁ କାମ୍ ରହିଛି, ବହୁତ କୁଲ୍ ରହିଛି, ପୁରା ଗ୍ରିନେରୀରେ ଭରା ରହିଛି। ଯେହେତୁ ବର୍ଷା ମଝିରେ ମଝିରେ ହେଉଛି, ସବୁ ଜାଗା ବହୁତ ଗ୍ରୀନ୍ ରହୁଛି ଆଉ ଆକାଶ ପୁରା କ୍ଲିନ୍ ଅଛି। କିନ୍ତୁ ମୋତେ ଲାଗୁନି କ୍ଲିନନେସ୍ଟା ବେଶୀ ଟାଇମ୍ ଯିବ ବୋଲି। ବାସ୍ କିଛି ହୁଏତ ଖରାବେଳ ଭିତରେ ଆମର ବର୍ଷା ଷ୍ଟାର୍ଟ ହେଇଯାଇପାରେ। ତେଣୁ ଆମେ ଚାଲିଲୁ। ମୁଁ କିଛି ବାଟ ଚଲେଇକି ପଳେଇ ଆସିଲି, ଯେହେତୁ ସିଏ ଡ୍ରାଇଭିଂ ଶିଖୁଛି, ମାମା ଡ୍ରାଇଭିଂ ଶିଖୁଛି, ତେଣୁ ତାକୁ ଏବେ ହ୍ୟାଣ୍ଡ ଓଭର କରିଦେଲି, ସିଏ ଏବେ ଗାଡ଼ି ଚଲେଇବ।
To use. So call my time, but you weren't really mine.
ଏ ସାଇଡ଼ରେ ଗୋଟେ ପାହାଡ଼ଟେ ଦେଖାଯାଉଛି। ଯେଉଁମାନେ ମନ୍ତ୍ରମୁଗ୍ଧ ଦେଖିଥିବେ, ସେମାନେ ଏଇଟାକୁ ରିଲେଟ୍ କରିପାରୁଥିବେ, ସେ ପାହାଡ଼ଟାକୁ ସେମାନେ ଦେଖିଥିବେ। ଏ ରୋଡ଼ରେ କ'ଣ ଥାଉ ନଥାଉ, ମାନେ ସିନିକ୍ ଭ୍ୟୁଟା ବହୁତ ବଢ଼ିଆ ରହିଥାଏ। ଆଉ ଚାରିପଟେ ପାହାଡ଼, ପୁରା ଷ୍ଟ୍ରେଟ୍ ରାସ୍ତା, ସେପଟେ ବି ସେମିତି ଗୋଟେ ପାହାଡ଼।
I just want to be next to your I get lost when I look in your eyes, eyes. Do you even eyes, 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 eyes? Do you even eyes, eyes?
ସବୁଥିରୁ ଗୋଟେ ପ୍ୟାନିକ୍ ସିଚୁଏସନ୍ ନ୍ୟୁ ଲର୍ଣ୍ଣର୍ସ ମାନଙ୍କ ପାଇଁ ହେଉଛି, ଲୋକ ସାଇଡ଼ରେ ବଢ଼ିଆ ସେ ଛିଡ଼ା ହେଇଥିବେ, ଯେମିତି ଦେଖିବେ ଗୋଟେ ଗାଡ଼ି ଆସୁଛି, ଫୋର୍ ହ୍ୱିଲର ଆସୁଛି, ସେମାନେ ରୋଡ କ୍ରସ୍ କରିବା ଷ୍ଟାର୍ଟ କରିବେ।
ସେଇଟା ତ ହୁଏ ସବୁବେଳେ।
ଦେଖ, ଏଇ ବାସ୍ କହୁ କହୁ ଗୋଟେ ଆଗରେ ସେମାନେ ସେମିତି ଛିଡ଼ା ହେଇଥିବେ।
ସେମାନେ ଥିବେ ସେମିତି ଠିଆ ହେଇଥିବେ, ସେମିତି ଛିଡ଼ା ହେଇଥିବେ, କିନ୍ତୁ ଯେମିତି ଦେଖିବେ ଗାଡ଼ି ଆସୁଛି, ତାରି ଆଗରେ ହିଁ ଦୌଡ଼ିବା ଷ୍ଟାର୍ଟ କରିବେ।
ଦୌଡ଼ିବେ, ଲିଟରାଲି ଦୌଡ଼ିବେ। ନହେଲେ ସେମାନେ ପୁରା ମସ୍ତ ଥିବେ, କୋଉଠି ପଇସା ରଖିଛନ୍ତି, ଧୀରେ ଧୀରେ ଆଣିବା ପାଇଁ ଯାଉଛନ୍ତି, ସେମିତି କାଇଣ୍ଡ ଅଫ ଯିବେ, ଯୋଉଟା କି ବହୁତ ପ୍ୟାନିକ କ୍ରିଏଟ କରିଦିଏ।
ଗୋଟେ ବହୁତ ସୁନ୍ଦର ଜାଗାଟେ ଏବେ ଗଲା, ମାନେ ଆଗକୁ ଆସିବାର ଅଛି, ଗଲା ନୁହଁ, ଆସିବାର ଅଛି। ଆମର ବହୁତ ସାରା ମାନେ ଅଲଗା ପ୍ରକାର ଆମର ଟକ୍ ଚାଲିଛି, ଅଲଗା ଅଲଗା ବହୁତ ସାରା ଜିନିଷରେ ଟକ୍ ଚାଲିଛି। କିନ୍ତୁ ମୋତେ ସବୁ, ମୁଁ ଯେତେ ଥର ଏ ରାସ୍ତାରେ ଯାଏ, ସବୁବେଳେ ଏଇ ରୋଡ଼ଟାକୁ ଅନେଇକି ରହିଥାଏ। ଆଉ ବହୁତ ସୁନ୍ଦର ବ୍ୟୁଟିଫୁଲ୍ ସିନ୍ ଏଠି ଥାଏ। ଆଉ ଚାରିକଡ଼େ ଦି ସାଇଡ଼୍ ଆପଣମାନେ ଖାଲି ଦେଖନ୍ତୁ, ତାପରେ ସେଠୁ କଥାବାର୍ତ୍ତା ହେବା। ୱାଓ, ମୁଁ ସବୁବେଳେ ଅନେଇକି ରହିଥାଏ, ଏଇ ରୋଡ଼ଟା ଆସିବ, ଏଇ ଜାଗାରେ ଗାଡ଼ିକୁ ପୁରା ଜୋରେ ସ୍ପିଡ଼ରେ ଚଲେଇବି। ଆଉ ମୋତେ ବହୁତ, ହଁ, ନାଇଁ, ସ୍ପିଡ଼ରେ ଚଲାଏନି, ମୁଁ ସ୍ଲୋରେ ହିଁ ଚଲାଏ। ଆଉ ସୋ that ମୁଁ ପୁରା ସିନ୍କୁ ପୁରା ଏନ୍ଜୟ କରି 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 ଯାଏ। ଆଣ୍ଡ ବ୍ୟୁଟିଫୁଲ୍ ଲାଗେ ଏଇ ଜାଗାଟା ନ, ବଢ଼ିଆ ଲାଗୁନି?
ବହୁତ ସୁନ୍ଦର।
ଆଚ୍ଛା, ଆମର ଗୋଟେ ଆମେ ହଡ଼ବଡ଼ି ଜିନିଷ କରିଦେଇଥିଲୁ। ପାଖାପାଖି ଜଗନ୍ନାଥ ପ୍ରସାଦରେ ଦୁଇଟା ଜାଗାରେ ଏମିତି ଟିକେ ଗାଡ଼ି ଏପଟ ସେପଟ ଦି ସାଇଡ଼ରେ, ଗାଡ଼ି ବାଜିନି, ଗାଡ଼ିର ମିରର ଲୋକଙ୍କ ଉପରେ ଟିକେ ବାଜିଯାଇଛି। ସରି ଫରି କହିକି ଲାଷ୍ଟକୁ ପୁଣି ଫେରିକି ଆସିଲୁ। ଆଉ କିଛି ତ ନୂଆ ଚଳାଳିଙ୍କ ସାଙ୍ଗରେ ପ୍ୟାନିକ୍ ହେବାଟା ଜାୟଜ। ତେଣୁ ରାଦର ପ୍ୟାନିକ୍ ହେଇକି ପ୍ୟାନିକ୍ ଜିନିଷଟାକୁ ଧରିକି ବସିବା ଠୁ ବେଟର ଗାଡ଼ି ଚଲାଅ, ସେ ପ୍ୟାନିକନେସ୍କୁ ହଟାଅ। ତାଠୁ ବଡ଼ ଜିନିଷ ଆଉ କିଛି ହେଇପାରିବନି। ସେ ସିନ୍ ବି ପଳେଇଗଲା, ସେ ରୋଡ଼ ବି ପଳେଇଗଲା। ବର୍ତ୍ତମାନ ଆମେ ପାଖାପାଖି ପହଞ୍ଚିଗଲୁଣି କରସିଂ ପାଖରେ।
ବଟ୍ the main thing ଟା କହିଦିଅ ଯେ କାହାର କିଛି ଅସୁବିଧା ହେଇନି।
ନାଇଁ, ମେନ୍ ଥିଙ୍ଗ ହେଉଛି କାହାର କିଛି ବି ସେମିତି ଅସୁବିଧା ହେଇନି। ଆଉ କିଛି ମେଜର ହେଇନି, ବାସ୍ ଖାଲି ତାଙ୍କର ତାଙ୍କ ଭେହିକିଲର ମିରରରେ ଆମ ଭେହିକିଲର ଏତିକି ଖାଲି ବାସ୍ କୋଲାଇଡ୍ ହେଇଛି, ଆଉ ନହେଲେ କିଛି।
କିଛି ମେଜର ହେଇନି କି? ମୁଁ ମୋ ହଁ, ମୋର ଭୁଲ ଏଇଟା ଥିଲା, ମୁଁ ଟିକେ ପ୍ୟାନିକ୍ କରିଗଲି, that's the only thing. ଆଉ ସେମିତି ରିଅଲ ଲାଇଫ ସିଚୁଏସନ୍ ନ ଆସିଲେ ମୁଁ ଭଲ ଡ୍ରାଇଭିଂ କରିବା ଶିଖିବିନି। ତ ଭଲ ଥିଲା ସେଇଟା, ସେମିତି ଆସିବା କଥା।
ଓଡ଼ଗାଁ ଆସିଛି ମାନେ ଯାହାହେଲେ ବି ବ୍ରେକଫାଷ୍ଟ ସେଇଠି କରିକି ଯିବି। ମୋର ଫେଭରାଇଟ୍ ହୋଟେଲ ହେଉଛି ହୋଟେଲ ନୀଳଚକ୍ର।
ଆଉ ଯୋଗକୁ ତ ଲେଟ୍ରେ ଆସିକି ପହଞ୍ଚୁ, ତେଣୁ ଖାଲି ଯାହା ଉପମା ହିଁ ଅଛି, 2ଟା ପୁରୀ ଅଛି। ଇଭେନ୍ ମୁଁ ଯେତେବେଳେ ବାଇକ୍ରେ ବି ଯାଏ, ମୁଁ କହେ ଯେ ତାଙ୍କୁ ମାନେ ସ୍ପେଶାଲ୍ ସିଏ ପୁରୀ ଛାଣନ୍ତି, ମୁଁ ଖାଏ, ସେ ଯାଉ। ଆଉ ଓଡ଼ଗାଁ ମୁଁ ଯାହାହେଲେ ଏ ହୋଟେଲ କେବେ ମୁଁ ମିସ୍ କରେନି, ସବୁବେଳେ ଆସିବି ମାନେ ଖାଇକି ଯିବି। ତ ଆଜିର ବି ବାସ୍ ଖାଲି ଉପମାରେ ହିଁ କାମ ଚଳାଉଛୁ। ଆଉ ଚଲ ଏବେ ଯିବା, ଖାଇବା ବ୍ରେକଫାଷ୍ଟ ସରିଲା। ଆଚ୍ଛା, କାହିଁକି ମନା କରୁଛନ୍ତି?
ସେମାନେ ଭିଡ଼ିଓ ବନେଇବା ପାଇଁ ମନା କଲେ, ବନାଅନି ଭିଡ଼ିଓ ଯେ ଆମେ ତ ତାଙ୍କର ଭିଡ଼ିଓ ବନାଉନୁ।
ତ ସିଏ ବି ସେ ହୋଟେଲ ଲୋକ ନୁହଁ, ଆଉ ଗୋଟେ କିଏ। ହଉ, ଆମେ କ'ଣ ତାର ବନଉଛେ ନା?
ସେଇଆ ତ ମୁଁ କହୁଛି, ଆମେ କ'ଣ ତାଙ୍କର ବନାଉଛୁ ନା?
ଠିକ୍ ଅଛି, କିଛି ନାହିଁ। ଲୋକ ବହୁତ ମିଳିବେ ଏମିତି ବହୁତ କଥା କହିବା ପାଇଁ, ଆଉ ଏଠି କରନି, ସେଠି କରନି। ଆମେ ତ ଆମ ପ୍ରାଇଭେସି ଜିନିଷ ଇଏ କରୁଛୁ ନା, ଆମେ କ'ଣ ତମ ପ୍ରାଇଭେସି ଜିନିଷ କରୁଛୁ କି? ଆଉ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯିଏ ମନା କଲା ମନା କଲା, କ'ଣ ଅସୁବିଧା କ'ଣ? କିଛି ନାହିଁ। ତାର ଆମେ କିଛି ସୁଟ୍ ବି କରିନୁ। ସିଏ ବାକି ମାନେ ସେ ଲୋକାଲ୍ ଲୋକ ଥିଲା ଏଇଠି, ବାକି ଏମିତି ପାସ୍ କରିକି ଯାଉଥିଲା। ସିଏ ହୋଟେଲ ଲୋକ କିଏ ନୁହଁ, ସିଏ ଲୋକାଲ୍ ଲୋକ ହିଁ ଥିଲା। ଆମେ ପ୍ରାୟ ଟାଇମ୍ ଲଡ଼ୁ ବାବାଙ୍କ ପାଖରୁ ଯାଉଛୁ। ପ୍ରାୟ ଟାଇମ୍ ଯେତେ ଥର ଘରକୁ ଯାଉ, ଏ ଲଡ଼ୁକେଶ୍ୱର ମନ୍ଦିର ପଟେ ହିଁ ଦେଇକି ଯାଉ, କାରଣ ଏଇଟା ହିଁ ଗୋଟିଏ ରାସ୍ତା। ଆଉ ଅଲ୍ଟରନେଟ୍ ରାସ୍ତା ଅଛି, କିନ୍ତୁ ଏପଟେ ଯେତେବେଳେ ଗଲା ବେଳକୁ ବୋଧ ହୁଏ ବାବା ହିଁ ଡାକନ୍ତିନି, ଏମିତି ଲାଗେ। ଆଉ ସିଏ ଯେବେ ଡାକିବେ ତାଙ୍କ ପାଖକୁ, ତାଙ୍କ କବାଟ ଅଟୋମେଟିକ୍ ଆମ ପାଇଁ ଖୋଲିଦେବେ। ସିଏ ଚାହୁଁନାହାନ୍ତି ଏବେ ଆମକୁ ଆସିବା ପାଇଁ ସମ୍ ହାଉ କିଛି ବି ରିଜନ୍ ପାଇଁ। ଆଉ ବୋଧ ହୁଏ ତାଙ୍କ ମନରେ ଅଛି ଯେ ନାଇଁ, ତମ ବାହାଘରର ବର୍ଷେ ଯାଉ, ତାପରେ ଏଠୁ ତମେମାନେ ଆସିବ ଆଉ ଦର୍ଶନ କରିକି ଯିବ।
ଦର୍ଶନ କରିକି
ତେଣୁ ସେ ଦେଖାଯାଉ ମହାଦେବ କେବେ କ'ଣ ତାଙ୍କର ବୁଲାବା ଡକଉଛନ୍ତି। ଆମେ ନୟାଗଡ଼ ପହଞ୍ଚୁ, ଆମକୁ ଡକରା ପଡ଼ିଲା। କିଏ ଡାକିଲା ଆପଣମାନେ ନିଜେ ଦେଖନ୍ତୁ, ସ୍ୱୟଂ ନୀଳମାଧବ। ନୀଳମାଧବଙ୍କର ଯେଉଁ ଶବର ରାଜାଙ୍କର ଯେଉଁ ଷ୍ଟୋରି, ଶବର ରାଜା କେମିତି ତାଙ୍କୁ ଆଣିଥିଲେ, କିଏ ବିଶ୍ୱବସୁ, ଆଉ ସେ ସବୁ ଷ୍ଟୋରି ଆପଣମାନେ ଅଲରେଡ଼ି ସବୁ ଜାଣିଛନ୍ତି। ତେଣୁ ମୋତେ ବିଶେଷ କିଛି କହିବାର ଦରକାର ହିଁ ନାହିଁ। କିନ୍ତୁ ଆଉ କିଛି କିଛି ଯେଉଁଟା ଯେକୌଣସି ଯେଉଁ ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ସେଗୁଡ଼ା ଆପଣମାନଙ୍କୁ ନିହାତି କହିବା ଦରକାର। ଆମେ ଏବେ ଟାଇମ୍ର ଯେଉଁ ନୀଳମାଧବ ମନ୍ଦିର ଦେଖୁଛେ, ସେ ନୀଳମାଧବ ମନ୍ଦିର ପୁରା ଫାଷ୍ଟରୁ ନଥିଲା। ସେଇଟା 18 ସେଞ୍ଚୁରୀରେ ରାମଚନ୍ଦ୍ର ଦେବ, ରାଇଟ୍, ରାମଚନ୍ଦ୍ର ଦେବଙ୍କ ଟାଇମ୍ରେ ସେଇଟା ରିବିଲ୍ଡ ହେଇଥିଲା। କିନ୍ତୁ ଖୋର୍ଦ୍ଧାର ରାଜା ସେ ଥିଲେ। କିନ୍ତୁ ଆନ୍ସିଏଣ୍ଟ ଟାଇମ୍ର ଯେଉଁ ମନ୍ଦିର ଥିଲା, ସେ ମନ୍ଦିର ଏ ମନ୍ଦିର ନୁହଁ। ହଁ, ଏଇ ଜାଗାରେ ପୁଣି ଥରେ ଆଉ ଥରେ ତାକୁ ରିବିଲ୍ଡ କରାଯାଇଛି। ନୀଳମାଧବ ଟେମ୍ପଲର ହିଷ୍ଟ୍ରି ଖୁବ୍ ଆନ୍ସିଏଣ୍ଟ ବୋଲି ମନେ କରାଯାଏ। ଆଉ ଅନେକ କହନ୍ତି ଯେ ଏ ପ୍ଲେସ୍ ହେଉଛି ଲର୍ଡ଼ ଜଗନ୍ନାଥ କଲଚରର ଷ୍ଟାର୍ଟିଂ ପଏଣ୍ଟ। ଲୋକମାନେ ବିଶ୍ୱାସ କରନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କର ଓର୍ସିପ୍ ପୂର୍ବରୁ ନୀଳମାଧବ ରୂପରେ ହେଉଥିଲା। ସେଥିପାଇଁ ଏ ପ୍ଲେସ୍ର ସ୍ପିରିଚୁଆଲ ଇମ୍ପୋର୍ଟାନ୍ସ ଖୁବ୍ ଅଧିକ। ମନ୍ଦିରକୁ ଆପଣ ଚାରିପଟ ଦ୍ୱାରରେ ଏଣ୍ଟ୍ରି କରିପାରିବେ, କିନ୍ତୁ ମୁଁ ରେକମେଣ୍ଡ କରିବି ଆପଣ ପଶ୍ଚିମ ଦ୍ୱାରରେ ଏଣ୍ଟ୍ରି କରନ୍ତୁ, ଯଦି ଆପଣଙ୍କ ସାଙ୍ଗରେ କେହି ସିନିୟର ସିଟିଜେନ୍ ଅଛନ୍ତି, କାହିଁକି ନା ତାଙ୍କୁ ସେ ପଶ୍ଚିମ ଦ୍ୱାର ପଟୁ ଚଢ଼ିବାଟା ସୁବିଧା ହେବ। ମନ୍ଦିର ଭିତରେ ଅନ୍ନପ୍ରସାଦର ସୁବିଧା ରହିଛି। ମାତ୍ର 120 ଟଙ୍କା ଦେଇ ଆପଣ 5ରୁ 7 ପ୍ରକାର ଆଇଟମ୍ ମଧ୍ୟ ଖାଇପାରିବେ। ନୀଳମାଧବଙ୍କର ବୁଲାବା ଅଛି ଆଉ ପ୍ରସାଦ ବି ଅଛି। ତେଣୁ ନୀଳମାଧବଙ୍କ ପାଖକୁ ଆସିଲୁ, ପହଞ୍ଚିଲୁ, ପ୍ରସାଦ ଏବେ ଖାଉଛୁ। ଆଉ ସିଏ ଯେତେବେଳେ ଡାକି ଆଣନ୍ତି, ଆଉ କୌଣସି ବି ଶକ୍ତି ନାହିଁ ଯେଉଁଟାକି ଅଟକେଇ ଦେଇପାରିବ। ମନ୍ଦିର ଉପରୁ ମହାନଦୀର ସୌନ୍ଦର୍ଯ୍ୟ କହିଲେ ହିଁ ନ ସରେ। ଆପଣମାନେ ଦେଖିକି ମନ୍ତ୍ରମୁଗ୍ଧ ହେଇଯିବେ।
ବହୁତ ବଢ଼ିଆ ସୁନ୍ଦର ଦର୍ଶନ ଥିଲା। ଆମେ ଦର୍ଶନ ସାରି ଏବେ ପୁଣି ଥରେ ଫେରି ଆସିଲୁ ଆଉ ଆରାମସେ ଏବେ ଆଉ କେଉଁଠି ବି ଅଟକିବାର ନାହିଁ, ଡାଇରେକ୍ଟ ଏବେ ଯିବାର ଅଛି ଘରକୁ। କିନ୍ତୁ ପ୍ଲାନ୍ ଥିଲା ଯେ ବାଙ୍କି ଚର୍ଚ୍ଚିକା ଯିବା ପାଇଁ, କିନ୍ତୁ ଏବେ ଟାଇମ୍ ହେଇଛି ପାଖାପାଖି 2ଟା। ଆଉ 2ଟାରେ ଆମେ ଘଣ୍ଟାଏ ବି ଯଦି ଟାଇମ୍ ନେଉଛି, ଦେନ୍ 3ଟା ବେଳକୁ ଯାଇକି ପହଞ୍ଚିବୁ। ଆଉ ଚର୍ଚ୍ଚିକା ଖୋଲିଲା ବେଳକୁ 5ଟା ହେଇଯିବ। ତ କିଛି ଯିବାର କିଛି ମୋ ଫାଇଦା ହେବନି। ତେଣୁ ଏବେ ଡାଇରେକ୍ଟ ହିଁ ଯିବା, ଆମେ କଟକ ଯିବା, ଘରେ ହିଁ ପହଞ୍ଚିବା।